ରାଜ୍ୟରେ ଥଣ୍ଡାର ପ୍ରାଦୁର୍ଭାବ ବଢ଼ିବା କାରଣରୁ ଗରିବ ଲୋକମାନେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦେଖି ଡାଲମିଆ ଭାରତ ସିମେଣ୍ଟର ସହାୟତାରେ ରାଜଗାଙ୍ଗପୁର ପୌରପାଳିକା ଦ୍ୱାରା ଚିହ୍ନଟ ହୋଇଥିବା 100 ଜଣଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଇଥିଲା। ଆଜି ରାଜଗାଙ୍ଗପୁର ପୌରପାଳିକାଠାରେ ଡାଲମିଆ ଭାରତ ସିମେଣ୍ଟର ମୁଖ୍ୟ ଲୋକେଶ ବେହିତି ଓ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱରେନ୍ଦ୍ର କୁମାର ରାଉତରାୟ, ଡାକ୍ତର ଐଶ୍ୱର୍ଯ୍ୟା ପାଣିଗ୍ରାହୀଙ୍କ ଉପସ୍ଥିତରେ ଚିହ୍ନଟ ହୋଇଥିବା ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା ଓ ଆଗକୁ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଅନ୍ୟ ଜାଗାମାନଙ୍କରେ ଗରିବ ଲୋକମାନଙ୍କୁ ଚିହ୍ନଟ କରି କମ୍ବଳ ବଣ୍ଟନ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଏଭଳି ଯେକୌଣସି କାର୍ଯ୍ୟକ୍ରମ ପାଇଁ ମତାମତ ପ୍ରଦାନ କରନ୍ତୁ ଏବଂ ରାଜଗାଙ୍ଗପୁରକୁ ସ୍ୱଚ୍ଛ ରଖିବା ପାଇଁ ସାନିଟାରୀ କାର୍ଯ୍ୟ ପ୍ଲାଷ୍ଟିକ୍ ଗୁଡ଼ିକ ଏକାଠି କରନ୍ତୁ, ଆମେ ସେଗୁଡ଼ା ଡିସ୍ପୋଜ୍ କରିବାକୁ ସକ୍ଷମ ଅଛୁ ବୋଲି ରାଜଗାଙ୍ଗପୁର ଡାଲମିଆ ଭାରତ ପ୍ଲାଣ୍ଟ ମୁଖ୍ୟ ଲୋକେଶ କୁମାର ବାହିତି କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟର ଜନସମ୍ପର୍କ ବିଭାଗର ଗୁରୁପ୍ରସାଦ ଚୌଧୁରୀ ଓ ବିବେକ ଗୁପ୍ତା ମଧ୍ୟ ଯୋଗ ଦେଇଥିଲେ। ରାଜଗାଙ୍ଗପୁର ପୌରପାଳିକା ଓ ଡାଲମିଆ ସିମେଣ୍ଟର ଏପରି କାର୍ଯ୍ୟକୁ ଜନସାଧାରଣରେ ସ୍ୱାଗତ କରାଯାଇଛି। ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.